କି ପ୍ରକାର ରାସ୍ତା ହେଇଛି ଆପଣମାନେ ଦେଖନ୍ତୁ, ଖତରନାକ। ଏଇ ଭିଉଟା ଟିକେ ଦେଖି ଦିଅନ୍ତୁ। ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଦେଖିବା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ମୁଁ welcome କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ, ଆଜି ଯିବା ଆମେ ମର୍ଦ୍ଦରାଜପୁର। ଲୋକମାନେ ତ କହନ୍ତି ମର୍ଦ୍ଦରାଜପୁର ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଆପଣମାନେ ତ ଜାଣିଥିବେ, ମର୍ଦ୍ଦରାଜପୁର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଉପସ୍ଥିତ। ଏହା କହନ୍ତି, ଲୋକମାନେ କହନ୍ତି ଏହାର ମୁଣ୍ଡିଆ ଉପରେ ଏକ ଭଲ ଟୁରିଷ୍ଟ ପ୍ଲେସ୍ ଅଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ମର୍ଦ୍ଦରାଜପୁର ବାଟ ରହିଲା ଆଉ 2 କିଲୋମିଟର, ଆପଣ ବାମକୁ ଯିବେ। ଚାଲନ୍ତୁ। ଏବେ ଦେଖନ୍ତୁ, ମର୍ଦ୍ଦରାଜପୁର ମନ୍ଦିର ଏବେ ଦେଖାଯାଉଛି। ଏବେ ଆମେ ଡାହାଣ ପଟକୁ ଯିବା। ସାଙ୍ଗମାନେ, ଆପଣ ଯଦି ମର୍ଦ୍ଦରାଜପୁର ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଏଠାରେ ପାହାଚର ବି ସୁବିଧା ରହିଛି, ଦେଖନ୍ତୁ। ଆଉ ଯଦି ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଏଇ ବାଟରେ ହିଁ ଗାଡ଼ିର ସୁବିଧା ରହିଛି। ମୁଣ୍ଡିଆ ଉପରକୁ ଗାଡ଼ିର ବି ସୁବିଧା ରହିଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୁଣ୍ଡିଆ ଉପରକୁ ଯାଇ ଦେଖାଉଛି। ଘାଟି ଚଢ଼ିବା ପୂର୍ବରୁ ଗୋଟେ ପୀଠ ରହିଛି, ମା ତାରିଣୀଙ୍କର ପୀଠ। ଆସନ୍ତୁ, ମା ତାରିଣୀଙ୍କ ପୀଠକୁ ଦର୍ଶନ କରିଯିବା। ରାସ୍ତା ଷ୍ଟାର୍ଟ ହେଲା। ଆପଣ ଯଦି ପାହାଚ ବାଟ ଦେଇ ଆସୁଛନ୍ତି, ପ୍ରଭୁ ଶ୍ରୀ ହନୁମାନଙ୍କର ଷ୍ଟାଚୁ ମିଳିଯିବ ଆପଣମାନଙ୍କୁ। ଏକରେ ଆପଣଙ୍କୁ ମା ସୀତା, ରାମ ଲକ୍ଷ୍ମଣଙ୍କର ଷ୍ଟାଚୁ ମିଳିଯିବ। ଏବେ ଚାଲନ୍ତୁ, ଆମେ ଏବେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବୁ। ଏଇଠି ବିଭିନ୍ନ ପ୍ରକାର ବି ଷ୍ଟାଚୁ ଅଛି। ଆମେ ଏବେ ଘାଟି ବାଟ ଦେଇ ଆସିଲୁ। ତେବେ ଚାଲନ୍ତୁ, ଆମେ ଉପରକୁ ଯାଇ କେଉଁ ମହାପ୍ରଭୁ ଅଛନ୍ତି ଏଠି ଦେଖିବା, କେଉଁ ମହାପ୍ରଭୁଙ୍କର ଏହା ମନ୍ଦିର। ଏଠାରେ ପ୍ରଭୁ ଶ୍ରୀ ତ୍ରିନାଥ ଦେବା ନମଃ, ମାନେ ବ୍ରହ୍ମା ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ଏଠି ଗଢ଼ା ହୋଇଛି।
କରେ ଆମର ପ୍ରଭୁ ଶ୍ରୀ ନୃସିଂହ ଦେବଙ୍କର ପ୍ରତିମୂର୍ତ୍ତି ଗଢ଼ା ହୋଇଛି। ଆଉ ଏକରେ ଆମର ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଉପସ୍ଥିତ ରହିଛି। ବହୁତ କାରୁକାର୍ଯ୍ୟରେ ହୋଇଛି ଗଢ଼ା। ତେବେ ଚାଲନ୍ତୁ, ଆମେ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ତେବେ ଚାଲନ୍ତୁ ଯିବା ଉପରକୁ ଦର୍ଶନ କରି। ଏଠାରେ ମୁଣ୍ଡିଆ ହନୁମାନ, ରଘୁନାଥ ଓ ଶିବ ମନ୍ଦିରକୁ ରାସ୍ତା ରହିଛି। ଆପଣ ଯଦି ଦର୍ଶନ କରିବାକୁ ଚାହୁଁଥିବେ, ଉପରକୁ ଯାଇକି ଦର୍ଶନ କରିବେ। ବାକି ଚପଲ ତଳେ ରଖିବି ଆସିବେ ଆଉ ଚପଲ ଷ୍ଟାଣ୍ଡରେ। ତେବେ ଚାଲନ୍ତୁ, ଉପରକୁ ଯାଇକି ଆମେ ଦର୍ଶନ କରିକି ଆସିବା। ବାଟରେ ଯିବା ବାଟରେ ଆସନ୍ତୁ, ମା ସନ୍ତୋଷୀ ମାଙ୍କର ମନ୍ଦିର ରହିଛି। ଆପଣମାନେ ଦର୍ଶନ କରିବେ ଚାହିଁଲେ ଦର୍ଶନ କରିପାରିବେ। ମା ସରସ୍ୱତୀଙ୍କର ବି ମନ୍ଦିର ରହିଛି। ଚାଲନ୍ତୁ, ଶନିଦେବଙ୍କର ବି ମନ୍ଦିର ରହିଛି। ତାଙ୍କ ବାମ ପାର୍ଶ୍ୱରେ ମା ମହାମାୟୀଙ୍କର ବି ମନ୍ଦିର ରହିଛି ଏବଂ ତାଙ୍କ ବାମ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କର ବି ମନ୍ଦିର ରହିଛି। ଆଉ ଚାଲନ୍ତୁ, ଉପରକୁ ଯାଇ କିଛି ଦେବାଦେବୀଙ୍କର ଦର୍ଶନ କରିବା। ଯେମିତିକି ଦେଖିପାରୁଥିବେ, ଶିବଙ୍କର ଅନେକ ନାମ ରହିଛି ମଧ୍ୟ। ସେଥିମଧ୍ୟରୁ ରାମେଶ୍ୱର, ନୀଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର ଏବଂ ଚନ୍ଦ୍ରଶେଖର, ଲିଙ୍ଗରାଜ ମଧ୍ୟ ରହିଛି। ଏଠାରେ ଜୟ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ, ଦର୍ଶନ କରିଦିଅନ୍ତୁ। ଆଉ ତା ପାଖକୁ ଆମର ଜୟ ଶ୍ରୀ ହନୁମାନଙ୍କର ମଧ୍ୟ ମନ୍ଦିର ରହିଛି। କାରଣ ଟାଇମ୍ ପହଡ଼ ପଡ଼ିଯାଇଛି, ସେଥିପାଇଁ ଦର୍ଶନ କରି ହେଉନାହିଁ। ଏବେ ଚାଲନ୍ତୁ, ବାବା ବାଲୁଙ୍କେଶ୍ୱରଙ୍କର ମଧ୍ୟ ମନ୍ଦିର ରହିଛି, ଯାହାକି ପହଡ଼ ପଡ଼ିଛି। ତେବେ ଚାଲନ୍ତୁ, ପଛପଟେ ଦେଖିବା ଆଉ ଏକ ମନ୍ଦିର। ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଠାରେ ଉପସ୍ଥିତ ଅଛନ୍ତି ମା ଦୁର୍ଗା, ମା କାଳୀ, ମା ସରସ୍ୱତୀ। ତାଙ୍କ ପ୍ରତିମୂର୍ତ୍ତି ବି ଆବିର୍ଭାବ ହୋଇଛି। ଏଇ ଭିଉଟା ଟିକେ ଦେଖିଦିଅନ୍ତୁ। ଏଠାରେ ମା ପାର୍ବତୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଏଠାରେ ବହୁତ ବଡ଼ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଛୋଟ ମୋଟ ଗାଁ ଘର ଉପସ୍ଥିତ ଅଛି। ମାଙ୍କର ଅନେକ ରୂପ ମଧ୍ୟ ରହିଛି, ଯେମିତିକି ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଭୈରବୀ, ମା ଧୂମବତୀ, ମା ମାତଙ୍ଗୀ, ମା ବାଗଳାମୁଖୀ, ମା ବିମଳା, ମା ତାରିଣୀ, ମା ମଙ୍ଗଳା, ମା ଗାୟତ୍ରୀ, ମା ଲକ୍ଷ୍ମୀ, ମା କମଳା, ଜନକ, ଭରଦ୍ୱାଜ, ଅତ୍ରି, ଋଷିଶୃଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର। ଏଠାରେ ଦେଖିପାରୁଥିବେ, ଅନେକ କାରୁକାର୍ଯ୍ୟ ମଧ୍ୟ ଚାଲୁଅଛି, ଯାହାକି ସମ୍ପୂର୍ଣ୍ଣ ହୋଇନାହିଁ। ଆଗକୁ ଡେଭଲପମେଣ୍ଟ ହେବ। ଏବଂ ଏଠାରେ ଗୋଟେ ଯଜ୍ଞ ମଣ୍ଡପ ମଧ୍ୟ ରହିଛି, ଯାହା ଯଜ୍ଞ ହେଉଛି। ଦେଖନ୍ତୁ, ମନ୍ଦିରଟି କିପରି ସୌନ୍ଦର୍ଯ୍ୟ ଦେଖାଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କର ମଧ୍ୟ ମନ୍ଦିର ରହିଛି। ଏଠାରେ ନଟରାଜେଶ୍ୱର ଶିବ ତାଣ୍ଡବ ଏକ ଶିବଙ୍କର ଷ୍ଟାଚୁ ଆବିର୍ଭାବ ହୋଇଅଛି। ତାଙ୍କ ପାଖରେ ପ୍ରଭୁ ଶ୍ରୀ କାର୍ତ୍ତିକ, ଗଣେଶ, ମା ପାର୍ବତୀ ସବୁ ରହିଅଛନ୍ତି। ଆଉ ଏଠାରେ ଗରୁଡ଼ ସ୍ତମ୍ଭ ମଧ୍ୟ ଉପସ୍ଥିତ ରହିଛି ଏବଂ ତାଙ୍କ ବାମ ପାଖରେ ଗୌତମ ବୁଦ୍ଧଙ୍କର ଷ୍ଟାଚୁ ମଧ୍ୟ ଆବିର୍ଭାବ ହୋଇଅଛି। ଏବେ ଉପରକୁ ଯିବା ବାଟରେ ମଣିଷର ସମସ୍ତ ଅହଙ୍କାରକୁ ଏଇ ପାହାଚ ମାଧ୍ୟମରେ ଦର୍ଶାଯାଇଅଛି। ଆଉ ଆପଣ ଦେଖିପାରୁଥିବେ। ଏଠାରେ ଦ୍ରୌପଦୀଙ୍କର ସ୍ୱୟଂବର ଷ୍ଟାଚୁ ଆବିର୍ଭାବ ହୋଇଅଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟରେ ମଧ୍ୟ ହୋଇଅଛି। ଏଠାରେ ପଞ୍ଚଲିଙ୍ଗେଶ୍ୱର ଓ ଶ୍ରବଣ କୁମାରଙ୍କର ଷ୍ଟାଚୁ ମଧ୍ୟ ରହିଛି, ଦେଖିପାରୁଥିବେ।
ପାରୁଥିବେ, ଏଠାରେ ବିଷ୍ଣୁଙ୍କର ବହୁତ ବଡ଼ ଷ୍ଟାଚୁ ମଧ୍ୟ ରହିଛି। ଏହାର ବାମ ପାର୍ଶ୍ୱରେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ପ୍ରତିମୂର୍ତ୍ତି ଆବିର୍ଭାବ ହୋଇଛି ଏବଂ ଆଗକୁ ଯିବା ବାଟରେ ଆମକୁ କାଳିୟ ଦଳନ ମଧ୍ୟ ଦେଖିବାକୁ ମିଳିବ। ଏଠାରେ କଇଁଛ ମଧ୍ୟ ବଡ଼ ବଡ଼ ଦେଖିବାକୁ ମିଳନ୍ତି। ଏହାର ଡାହାଣ ପାର୍ଶ୍ୱରେ ଗଜଙ୍କର ମୂର୍ତ୍ତି ଆବିର୍ଭାବ ହୋଇଅଛି ଏବଂ ତାଙ୍କ ଆଗକୁ ଗରୁଡ଼ ପକ୍ଷୀଙ୍କର ମୂର୍ତ୍ତି ଆବିର୍ଭାବ ହୋଇଅଛି, ଯାହାଙ୍କ ଉପରେ କୃଷ୍ଣ ବିରାଜମାନ ହୋଇଅଛନ୍ତି। ଚାଲନ୍ତୁ ଆମେ ଅନେକ ଦେବାଦେବୀଙ୍କର ମୂର୍ତ୍ତି ଦେଖିବା, ଆସନ୍ତୁ। ପ୍ରଥମେ ଆମେ ମା ବିମଳାଙ୍କର ପ୍ରତିମୂର୍ତ୍ତିକୁ ଦେଖିବା। ତା ପାର୍ଶ୍ୱ ବାମ ପାର୍ଶ୍ୱରେ ଆମେ ମା ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବା ଏବଂ ତାଙ୍କ ବାମ ପାର୍ଶ୍ୱରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆମେ ଦେଖିବା। ତିନି ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ଆମେ ନୀଳମାଧବଙ୍କର ମୂର୍ତ୍ତି ଦେଖିବା ଏବଂ ତାଙ୍କ ପାର୍ଶ୍ୱରେ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖିବା। ଏବଂ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଦେଖିବା। ଏଠାରେ ପ୍ରଭୁ ଶ୍ରୀ କୃଷ୍ଣଙ୍କର ଭକ୍ତଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ଏଠାରେ ମା ବନଦୁର୍ଗା ମନ୍ଦିର ଉପସ୍ଥିତ ଅଛି, ଯାହାକି ପାହାଡ଼ ଉପରେ ହିଁ ଉପସ୍ଥିତ ରହିଛି। ଚାଲନ୍ତୁ ଆମେ ବନଦୁର୍ଗାଙ୍କୁ ଆପଣମାନଙ୍କୁ ଦେଖାଉଛୁ। ଏଠାରେ ମା ବନଦୁର୍ଗାଙ୍କର ଗୋଟେ ବିଶାଳ ମୂର୍ତ୍ତି ଆବିର୍ଭାବ ହୋଇଅଛି। ତାଙ୍କର ଆବିର୍ଭାବ ମୂର୍ତ୍ତିକୁ ତାଙ୍କ ତଳେ ଦର୍ଶାଯାଇଅଛି ବିଭିନ୍ନ ରୂପକୁ ଦେଖିପାରୁଥିବେ ଆପଣ। ଅନେକ ପ୍ରକାର ରୂପ ତାଙ୍କର ମଧ୍ୟ ରହିଅଛି। ଚାଲନ୍ତୁ ଏବେ ଆଉ କିଛି ଦେବାଦେବୀଙ୍କୁ ଆମେ ଟିକେ ଦର୍ଶନ କରିବା। ଏବେ ଆସନ୍ତୁ। ଏଠାରେ ଗୋଟିଏ ବହୁତ ବଡ଼ ଗୁମ୍ଫା ମଧ୍ୟ ରହିଛି, ଯାହାକି ବୈଷ୍ଣବୀ ଦେବୀ ପୀଠକୁ ସୁଡ଼ଙ୍ଗ ପଥରେ ଦର୍ଶାଉଛି। ତେବେ ଚାଲନ୍ତୁ ଆମେ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି କି ପ୍ରକାର ରାସ୍ତା ହେଇଛି, ଆପଣମାନେ ଦେଖନ୍ତୁ, ଖତରନାକ। ଏପଟେ ଅଛି, ଆସନ୍ତୁ ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି, ଇଏ ଦେଖିଦିଅନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଥିଲୁ ମର୍ଦ୍ଦରାଜପୁର ହନୁମାନଙ୍କର ପୀଠକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ। ଆଉ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।